ଭଙ୍ଗାଯିବନି ଆସାମ ସାହିତ୍ୟର ଯୁଗସ୍ରଷ୍ଟା ଲକ୍ଷ୍ମୀନାଥ ବେଜବରୁଆଙ୍କ ସମ୍ବଲପୁରରେ ଥିବା ଘର। ବେଜବରୁଆଙ୍କ ଦୁଇଟି ଘରକୁ ଉଚ୍ଛେଦ ନେଇ ତୀବ୍ର ପ୍ରତିକ୍ରିୟା ହେବା ପରେ ଏହା ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। 15 ବର୍ଷର ସମ୍ବଲପୁର ରହଣି କାଳରେ ବେଜବରୁଆ ଅହମିଆ ସାହିତ୍ୟର ଅନେକ ଶ୍ରେଷ୍ଠ କୃତି ରଚନା କରିଥିଲେ। ତାଙ୍କ ଘର ଉଚ୍ଛେଦ କରିବା ନେଇ ଜିଲ୍ଲା ପ୍ରଶାସନର ନୋଟିସ୍ ପରେ ସମ୍ବଲପୁର ସହ ଆସାମରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା।
ଜରାଜୀର୍ଣ୍ଣ ଘର ସ୍ଥାନେ ସ୍ଥାନେ ଭାଙ୍ଗିରୁଜି ଗଲାଣି, କିଛି ଅଂଶ ଜବରଦଖଲରେ। ଏ କୌଣସି ସାଧାରଣ ଲୋକଙ୍କ ଘର ନୁହେଁ, ଆସାମର ଆଧୁନିକ ସାହିତ୍ୟର ଅଗ୍ରଣୀ ସ୍ରଷ୍ଟା ଲକ୍ଷ୍ମୀନାଥ ବେଜବରୁଆଙ୍କ ବାସଭବନ। ସମ୍ବଲପୁର ଶହୀଦ ଛକ ନିକଟ ମହାନଦୀ କୂଳରେ ଥିବା ବେଜବରୁଆଙ୍କ ଏହି ଦୁଇ ଘରକୁ ନେଇ ସୃଷ୍ଟି ହୋଇଛି ବିବାଦ। ଛକ ନିକଟ ମହାନଦୀ ପୋଲର ଆପ୍ରୋଚ୍ ରୋଡ୍ ପାଇଁ ଏହି ଦୁଇ ଘରକୁ ଉଚ୍ଛେଦ କରିବାକୁ ଜିଲ୍ଲା ପ୍ରଶାସନ ଲଗାଇଛି ନୋଟିସ୍। ଏ ସମ୍ପର୍କରେ ଜଣାପଡ଼ିବା ପରେ ଘନେଇଥିଲା ବିବାଦ। ସମ୍ବଲପୁରରେ ଏନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ଆସାମରେ ବି ହୋଇଥିଲା ଜୋରଦାର ବିରୋଧ।
ଏହି ଘର ଦୁଇଟିର ମଧ୍ୟ ଜୀର୍ଣ୍ଣୋଦ୍ଧାର ହେଉ ଏବଂ ଏହାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବାକୁ ସ୍ମୃତି ପୀଠ ରୂପେ ଏହାର ତାକୁ ବିକଶିତ କରାଯାଉ। ସେ କୀର୍ତ୍ତି ମଧ୍ୟ ବଞ୍ଚି ରହିପାରିବ, ସମ୍ବଲପୁରର ଗୌରବ ରକ୍ଷା ପାଇବ, ଓଡ଼ିଶାର ଗୌରବ ସୁନାମ ରକ୍ଷା ପାଇପାରିବ।
लोग सब लोग को डिमांड किया है, सब लोग को दाबी उत्थापन किया है जो इस घर को प्रिजर्व करना है। मुख्यमंत्री को RGPS किया है, कल्चरल मिनिस्टर को RGPS किया है जो इस घर को डिमांड, इसको प्रिजर्व करना जो बहुत जरूरी है।
ବେଜବରୁଆଙ୍କ ଘର ଉଚ୍ଛେଦକୁ ନେଇ ଆସାମରେ ଜୋରଦାର ପ୍ରତିକ୍ରିୟା ଦେଖାଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଏହାକୁ ନ ଭାଙ୍ଗିବା ଲାଗି ଅନୁରୋଧ କରିଥିଲେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଏପରିକି ଏ ସମ୍ପର୍କରେ ଆଲୋଚନା ଲାଗି ଆସାମ ସଂସ୍କୃତି ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଗଣମାଧ୍ୟମ ପରାମର୍ଶଦାତା ମଧ୍ୟ ଓଡ଼ିଶା ଆସୁଥିବା ଜଣାପଡ଼ିଛି। ସେପଟେ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ବେଜବରୁଆଙ୍କ ଘର ଭଙ୍ଗାଯିବ ନାହିଁ, ଏହାକୁ ସଂରକ୍ଷଣ କରି ରଖାଯିବ।
ଆମର ଡେଭଲପମେଣ୍ଟ ପାଇଁ, ଏଇ ଛକ ଡେଭଲପମେଣ୍ଟ ପାଇଁ ଏଟାକୁ ନୋଟିସ୍ କରାହେଇଥିଲା। ବର୍ତ୍ତମାନ ଯେତେବେଳେ ଏଇଟା ସମସ୍ତଙ୍କର ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଇଗଲାଣି, ତେଣୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ୟାକୁ ବଞ୍ଚେଇକିରି ୟାକୁ ଡେଭଲପ୍ କରିବା ପାଇଁ।
जो हमारा जो महानदी ब्रिज अप्रोच हो तारा यार संगरे किसी लिंक नहीं और अंडर नो सर्कमस्टांस तांकर जो हेरिटेज अच्छी, तांकर जो कल्चरल सिग्निफिकेंस अच्छी, ताकू डैमेज कौन सी कंडीशन रे कराजबो नहीं।
ଅହମିଆ ସାହିତ୍ୟର ଯୁଗପୁରୁଷ ଭାବେ ଜଣାଶୁଣା ଲକ୍ଷ୍ମୀନାଥ 1917 ମସିହାରେ ସମ୍ବଲପୁର ଆସିଥିଲେ। ଏଠାରେ 15 ବର୍ଷ ରହଣି କାଳରେ ସେ ଅହମିଆ ସାହିତ୍ୟର ଶ୍ରେଷ୍ଠ ସାହିତ୍ୟକୃତି ରଚନା କରିଥିଲେ। ତାଙ୍କ କଲମରୁ ନିଃସୃତ ବିଭିନ୍ନ ଗଳ୍ପ, କବିତା ଓ ଉପନ୍ୟାସ ଅହମିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଥିଲା। ଏପରିକି ତାଙ୍କ ରଚିତ ସାହିତ୍ୟରେ ସମ୍ବଲପୁରର ଜନଜୀବନ ପ୍ରତିଫଳିତ ହୋଇଥିଲା। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନା, OTV।